ପ୍ରଶ୍ନ ହେଲା, ପାଞ୍ଚଟି କଲମ ଓ ଛଅଟି ପେନସିଲ ଦାମ ମିଶି 9 ଟଙ୍କା ଏବଂ ତିନୋଟି କଲମ ଓ ଦୁଇଟି ପେନସିଲ ଦାମ ମିଶି 5 ଟଙ୍କା ହୁଏ। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲ ଦାମ କେତେ? ଆମେ ନେବା ମନେକର ଗୋଟିଏ ପେନ୍ର ଦାମ ହେଉଛି x ଟଙ୍କା, ଗୋଟିଏ ପେନସିଲର ଦାମ y ଟଙ୍କା। ତାହେଲେ ସେଇଥିରୁ ଇକ୍ୱେସନ ବାହାର କରିବା। 5x plus 6y equal to 9। ପାଞ୍ଚଟି କଲମ, ଛଅଟି ପେନସିଲ, ତାର ଦାମ ମିଶି ହେଉଛି 9 ଟଙ୍କା। ସେଇଭଳିଆ ତିନୋଟି କଲମ, ଦୁଇଟି ପେନସିଲ, ତାହେଲେ କଣ ଆସିବ? 3x plus 2y equal to 5। ତାହେଲେ ଏ ଦୁଇଟା ଇକ୍ୱେସନ ନେବା, ତାକୁ ଆମେ ସମାଧାନ କରିବା। କୋଉ ପ୍ରଣାଳୀରେ କରିବା? ଏଲିମିନେସନ ମେଥଡ। ଗୋଟେ କାଟିବା। କଣ କଲେ କଟିବ? ୟାକୁ 3 ଗୁଣ କଲେ ହେଲା 15x, ୟାକୁ 5 ଗୁଣ କଲେ ହେଲା 15x। ତେଣୁ ଦୁଇଟା ଯଦି ବିୟୋଗ କରିଦେବା, ତାହେଲେ କଟିଯିବ x ଟା। ତାହେଲେ ଆକୁ 3 ଗୁଣ କରିବା, equation 1 into 3 minus equation 2 into 5। ତାହେଲେ ପାଇଲେ 15x plus 18y equal to 27, 15x plus 10y equal to 25। ଚିହ୍ନ ସବୁ ବଦଳେଇ ଦେବା। ତାହେଲେ କଣ ପାଇଲେ? 15x 15x କଟିଲା, 8y equal to 2। ତାହେଲେ y କେତେ ହେଲା? 2 by 8 ବା 1 by 4। 1 by 4 ଟଙ୍କା, ତାକୁ ଯଦି ଆମେ ପଇସା କରିବା କେତେ ହବ? ଟଙ୍କାକର ଚାରି ଭାଗ ଭାଗ, ସେଟା ହେବ 25 ପଇସା। ସେମିତି y ର ମାନ ଗୋଟେ ଇକ୍ୱେସନ ରେ ପକେଇବା। ମନେକର ଇକ୍ୱେସନ 2 ରେ ପକେଇବା y ର ମାନ 3x plus 2y equal to 5 ଅଛି। ଆମେ 3x plus 2 into 1 by 4 equal to 5 ବା 3x plus 1 by 2 equal to 5। ତାହେଲେ 3x ହେଲା 5 minus 1 by 2, plus ଆଉ ଆସିଲା 2, 10 minus 1 by 2 ବା 9 by 2। ତାହେଲେ x ହେବ 9 by 2 by 3 ବା 9 by 2 into 1 by 3। ତାହେଲେ କାଟିଦେବା, ଆମେ ପାଇଲେ 3 by 2। 3 by 2 ଟଙ୍କା, ତାମାନେ ତାକୁ ପଇସା କଲେ କେତେ ହେବ? 1 ଟଙ୍କା 2 ଟଙ୍କା, 1 ଟଙ୍କା 50 ପଇସା। ତାହେଲେ ଲେଖିଦେବା, ଅତଏବ ଗୋଟିଏ କଲମର ଦାମ 1 ଟଙ୍କା 50 ପଇସା ଏବଂ ଗୋଟିଏ ପେନସିଲର ଦାମ 25 ପଇସା। ପ୍ରଶ୍ନ ହେଲା, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ସେଭଳି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ନେବା ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ x centimetre, ପ୍ରସ୍ଥ y centimetre. ଆମେ ଜାଣିଛେ କ୍ଷେତ୍ରଫଳ କେମିତି ବାହାରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ କେତେ ଆସିଲା? xy ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। କ୍ୱେଶ୍ଚିନ୍ ଦେଲା ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇବା, ତାହେଲେ କେତେ ହେଇଯିବ? X minus 5। ପ୍ରସ୍ଥକୁ 3 ସେଣ୍ଟିମିଟର ବଢେଇବା, କେତେ ହେଇଯିବ? Y plus 3। ତାହେଲେ ଯୋଉ ନୂଆ ଆୟତକ୍ଷେତ୍ରଟି ପାଇଲ, ତାର କ୍ଷେତ୍ରଫଳ କେତେ ହେଇଗଲା? X minus 5 into y plus 3। କ୍ଷେତ୍ରଫଳ 9 ସେଣ୍ଟିମିଟର, 9 ବର୍ଗ ସେଣ୍ଟିମିଟର କମି ଯାଉଛି। ତାହେଲେ ଆମେ ଇକ୍ୱେସନ ପାଇବା x minus 5 into y plus 3 equal to xy minus 9। ବର୍ତ୍ତମାନ ତାକୁ ଗୁଣି ଦେବା, xy plus 3x minus 5y minus 15 equal to xy minus 9। ଏମିତି ଦି ପଟରୁ କାଟି ପାରିବା ସମାନ ଚିହ୍ନରେ, xy xy cancel କଲେ। ତାହେଲେ ଆମେ ପାଇଲେ 3x minus 5y minus 15 plus 9 equal to 0। Minus 9 ନେଇ ଆସିଲେ ବାଁ ପଟକୁ, ତା ଚିହ୍ନ ବଦଳେଇଲେ। ତାହେଲେ ଇକ୍ୱେସନ ଆସିଲା 3x minus 5y minus 6 equal to 0। ଏଟା ହେଲା ଇକ୍ୱେସନ 1। ବର୍ତ୍ତମାନ ଦ୍ୱିତୀୟ ଇକ୍ୱେସନ ବାହାର କରିବା। ଦୈର୍ଘ୍ୟ 3 ସେଣ୍ଟିମିଟର ବଢି ଯାଉଛି, ପ୍ରସ୍ଥ 2 ସେଣ୍ଟିମିଟର ବଢୁଛି, କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢୁଛି। ତାହେଲେ ହେବ x plus y into y plus 2 equal to xy plus 67। ଗୁଣିବା, xy plus 2x plus 3y plus 6 equal xy plus 67। ବର୍ତ୍ତମାନ ସମାନ ଚିହ୍ନର ଉଭୟ ପାର୍ଶ୍ୱରେ ଆମେ xy cancel କରିଦେଲେ। ତାହେଲେ ପାଇଲେ କେତେ? 2x plus 3y plus 6 minus 67 equal to 0। ଚିହ୍ନ ବଦଳିଲେ ବାଁ ପଟକୁ ଆସିଲା। ତାହେଲେ ଆମର ଦ୍ୱିତୀୟ ଇକ୍ୱେସନ କେତେ ହେଲା? 2x plus 3y minus 61 equal to 0। ବର୍ତ୍ତମାନ ତମେ ଯୋଉ ତିନିଟା ଚାରିଟା ମେଥଡ ଜାଣିଛ ସମାଧାନ କରିବା ପାଇଁ, ଏଠି ଆମେ ଏଲିମିନେସନ ମେଥଡ ପକେଇବା, ଅପସାରଣ ପ୍ରଣାଳୀ। କଣ କଲେ ସମାନ ଆସୁଛି x? ଦେଖ, ଇକ୍ୱେସନ 1 କୁ 2 ରେ ଗୁଣିବା, ଇକ୍ୱେସନ 2 କୁ 3 ରେ ଗୁଣିବା। ତାହେଲେ କଣ ପାଇଲେ? 6x minus 10y minus 12 equal to 0, 6x plus 9y minus 183 equal to 0। ଯେହେତୁ ଆମେ ବିୟୋଗ କରୁଛେ, ଚିହ୍ନ ଗୁଡାକ ବଦଳେଇବା। ଚିହ୍ନ ବଦଳେଇ ଏଟା ମାଇନସ, ଏଟା ମାଇନସ, ଏଟା ପ୍ଲସ। ତାହେଲେ ଆମେ କଣ ପାଇଲେ? ଏଥିରେ କ୍ୟାନସଲ ହେଇଗଲା 6x 6x minus 10y minus 9y। ଏକାଠି କରିଦେବା, minus 19y plus 171 equal to 0। ଏଟା ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତେଣୁ ବିୟୋଗ ହବ। 183ରୁ 12 ବିୟୋଗ କଲେ ଏବଂ ବଡ଼ ସଂଖ୍ୟାଟା ପ୍ଲସ୍ ଅଛି, ତେଣୁ ପ୍ଲସ୍ ଚିହ୍ନ ରହିଲା। ତାହେଲେ minus 9 into y equal to minus 1 171। Y ହେଲା minus 171 by minus 1 equal to 9। ତାମାନେ ପ୍ରସ୍ଥ ପାଇଗଲେ 9 ସେଣ୍ଟିମିଟର। ଗୋଟେ ଇକ୍ୱେସନରେ ଆମେ y ର ମୂଲ୍ୟ ପକେଇବା। 3x minus 5y minus 6 equal to 0 ଥିଲା, ଆମେ y ଜାଗାରେ ପକେଇବା 9। ପକେଇଲେ x ର ମୂଲ୍ୟ ପାଇବା। ତାହେଲେ କେତେ ହେଲା? 3x minus 5 into 9 minus 6 equal to 0। 9 ପଞ୍ଚା 45। ତାହେଲେ 3x minus 51 equal to 0। ତାହେଲେ 3x ହେଲା 51, x ହେଲା 51 by 3 equal to 17। ତାମାନେ ଦୈର୍ଘ୍ୟ ପାଇଲେ 17 ସେଣ୍ଟିମିଟର ଆଉ ପ୍ରସ୍ଥ ପାଇଲେ 9 ସେଣ୍ଟିମିଟର। ପ୍ରଶ୍ନ ପଚାରିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଜାଣିଛ, ତେଣୁ କ୍ଷେତ୍ରଫଳ ହେଲା xy, 17 into 9, 153 ବର୍ଗ ସେଣ୍ଟିମିଟର। ଅତଏବ ଲେଖିଦେବା, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ 153। ଦେଖ, ପ୍ରଶ୍ନ ହେଲା 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ ଏବଂ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ଆମର ମନେକର ପିତାଙ୍କର ବୟସ x ବର୍ଷ, ପୁତ୍ରର ବୟସ y ବର୍ଷ। ତାହେଲେ 5 ବର୍ଷ ପରେ କେତେ କେତେ ହବ? ଉଭୟ 5 5 ବର୍ଷ ବଢି ଯାଇଥିବେ। ତାହେଲେ ପିତାଙ୍କ ବୟସ ହେଇଗଲା x plus 5 ଆଉ ପୁତ୍ରର ବୟସ ହେଇଗଲା y plus 5। ସେମିତି 5 ବର୍ଷ ପୂର୍ବେ କଣ ହବ? 5 ବର୍ଷରେ କମିଯିବେ ବର୍ତ୍ତମାନ ବୟସ ଠାରୁ। ତେଣୁ ପିତାଙ୍କ ବୟସ ହେଲା x minus 5, ପୁତ୍ରର ବୟସ ହେଲା y minus 5। ପ୍ରଶ୍ନ ଅନୁସାରେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହବ। ତାହେଲେ x plus 5 equal to y plus 5 into 3। ତାକୁ ଆମେ ସରଳ କରିଦେବା। X plus 5 equal to 3y plus 15। ସବୁ ବାଁ ପଟକୁ ନେଇ ଆସିବା। X plus 5 minus 3y minus 15 equal to 0 ବା x minus 3y minus 10 equal to 0। ଆକୁ ଇକ୍ୱେସନ 1 ଦେଇଦେବା। ସେହିପରି ଦ୍ୱିତୀୟ ଇକ୍ୱେସନ ଦେଖିବା। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତାହେଲେ କଣ ପାଇବା? X minus 5 equal 7 into y minus 5। ତାକୁ ସରଳ କରିଦେବା। X minus 5 equal 7y minus 35 by x minus 5 minus 7y plus 35 equal to 0। ଚିହ୍ନ ସବୁ ବଦଳେଇ ଦେଲେ, ବାଁ ପଟକୁ ଆଣିଲା। ତାହେଲେ x minus 7y plus 30 equal to 0, equation 2। ବର୍ତ୍ତମାନ ଇକ୍ୱେସନ 1, ଇକ୍ୱେସନ 2 ଦେଖିବା। 1 2 ଭିତରେ କଣ କଲେ x କିମ୍ବା y କରୁଛି। ଯଦି ବିୟୋଗ କରିବା ଇକ୍ୱେସନ 1 ଇକ୍ୱେସନ 2, ଦେଖିବା x କଟି ଯାଉଛି। ତାହେଲେ ଇକ୍ୱେସନ 1 ମାଇନସ ଇକ୍ୱେସନ 2 କଣ ଆସୁଛି ଦେଖ। ଦୁଇଟା ଯାକ ଫେରିଲେ ଆମେ ପାଇବେ, ଚିହ୍ନ ବଦଳି ଦେଲେ minus x plus 7y minus 30। ବର୍ତ୍ତମାନ x x cancel କଲେ 4y minus 40 equal 0 ଆଉ 4y equal to 40, y equal to 10। ତାମାନେ ପୁତ୍ରର ବୟସ ଆମେ ପାଇଗଲେ 10 ବର୍ଷ। ଏଇ y ର ମାନକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇବା। X minus 3y minus 10 equal 0 ଥିଲା, ଆମେ ସେଠି y ଜାଗାରେ 10 ପକେଇବା। ତାହେଲେ x minus 30 minus 10 equal 0 ବା x minus 40 equal 0 ବା x equal to 40। ତାହେଲେ ଆମେ ପାଇଲେ ପିତାଙ୍କ ବୟସ ବର୍ତ୍ତମାନ ବୟସ ହେଉଛି 40 ବର୍ଷ ଏବଂ ପୁତ୍ର ବର୍ତ୍ତମାନ ବୟସ ହେଉଛି 10 ବର୍ଷ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା, 19 ନମ୍ବର। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ବ୍ୟୁତ୍କ୍ରମ ଜାଣିଛ ଗୋଟେ ନୂଆ ଶବ୍ଦ। X ର ବ୍ୟୁତ୍କ୍ରମ ହେଲା 1 by x, 5 ର ବ୍ୟୁତ୍କ୍ରମ 1 by 5। ତାହେଲେ ଆମେ ନବା ମନେକର ଗୋଟେ ସଂଖ୍ୟା x, ତାହେଲେ ଅନ୍ୟ ସଂଖ୍ୟାଟି ହେବ 50 minus x, କାରଣ ଦିଟା ମିଶିଲେ ହେଉଛି 50। ତାହେଲେ ମିଶିଲେ 50 ଆସୁଛି। ତାହେଲେ ପ୍ରଶ୍ନ ଅନୁସାରେ ତାର ରେସିପ୍ରୋକାଲ ନବା, ବ୍ୟୁତ୍କ୍ରମ 1 by x plus 1 by 50 minus x equal 1 by 12। Plus ହେଇଗଲା x into 50 minus x। ତାହେଲେ 50 minus x plus x, ଏଠି x plus x minus x cancel କଲେ ତାହେଲେ ଆମେ ପାଇଲେ 50 by 50x minus x square equal to 1 by 12। ବର୍ତ୍ତମାନ ତାକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ କଣ ପାଇବା? 50x minus x square equal to 12 into 50 ବା 600। ତାହେଲେ ସବୁଗୁଡାକ ଡାହାଣ ପଟକୁ ନେଇଯିବା, ବାଁ ପଟ 0 କରିଦେବା। ତାହେଲେ ଆମେ ପାଇଲେ x square minus 50x plus 600 equal to 0। ବର୍ତ୍ତମାନ ଏମିତି ଦିଟା ସଂଖ୍ୟା ନେବା ଯାହାକୁ ଗୁଣିଲେ ହବ 600, ମିଶେଇଲେ ହବ 50। 30 20ରେ ଭାଙ୍ଗିବା। ତାହେଲେ x square minus 30x minus 20x plus 600 equal to 0। ପ୍ରଥମ ଦିଟାରୁ x common ନେଇଯିବା। ତାହେଲେ x into x minus 30 minus 20 into x minus 30 equal to 0। ତାହେଲେ ଆମେ ପାଇଲେ x minus 20 into x minus 30 equal to 0। ଯଦି x minus 20 0 ହୁଏ, x ହେଲା 20, x minus 30 0 ହେଲେ x ହେଲା 30। ତାପରେ ଦେଖିବେ, ଏଇଠି ସାରିଦେବନି। X ଯଦି 20 ହୁଏ, ଆମର ଦରକାର 50 ମାଇନସ୍ x, second ପାର୍ଟଟା। ତେଣୁ 50 ମାଇନସ୍ x ହେଲା 50 minus 20 equal to 30। ସେଇଭଳିଆ x ଯଦି 30 ହୁଏ, ତାହେଲେ 50 ମାଇନସ୍ x ହେଲା 50 minus 30 equal to 20। ତାହେଲେ ଦୁଇ ଭାଗ କରିଥିଲେ 50କୁ, ଗୋଟେ ହେଲା 30, ଅନ୍ୟଟି 20।